ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି, ମୋ ଚ୍ୟାନେଲ୍ ରିଙ୍କି କି ଦୁନିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଦିନଟା ଆପଣମାନଙ୍କର କେମିତି ଗଲା ନିଶ୍ଚିତ କମେଣ୍ଟ କରି କହିବେ। ମୁଁ ତ ବହୁତ ହି ଖରାପ ଗଲା। ଏକ ତ ଥଣ୍ଡା ଧରିଛି ବୋଲି ମୁଁ ଭିଡ଼ିଓ କରିପାରୁନି। ତାପରେ ଆଜି ସକାଳୁ ପୁରା ଏମିତି ମାନେ ଖାଇବାକୁ ଅଛି, କିନ୍ତୁ ମୁଁ ଖାଇପାରୁନି। ଆଉ ସକାଳେ ଜଳଖିଆ ବନେଇ ନଥିଲି। ସାର୍ ଆସିଲେ କେତେବେଳେ? ସାର୍ ତ ଆସିଲେ 4:30ରେ ଆସିଲେ। ମୋତେ 11ଟା ବେଳକୁ ଫୋନ୍ କରି କହିଲେ ମୁଁ ଯାଉଛି ଆଉ ପଖାଳ ରେଡ଼ି କରି ରଖିଥା। ତ ମୁଁ ପଖାଳ ପାଇଁ ସବୁ ରେଡ଼ି କରି ରଖିଦେଇଥିଲି। ମୁଁ କହିଲି ଏକା ସହିତ ସାର୍ ଆସନ୍ତୁ, ମୁଁ ବି ସେଇଠି ଖାଇଦେବି ଭାବିଥିଲି। ତାପରେ ରୋଷେଇ ସରିଗଲା ଆମର 11ଟା ଭିତରେ ତ ମୋର ସବୁଦିନ ରୋଷେଇ ସରିଯାଏ। ରୋଷେଇ ସରିଗଲା। ରୋଷେଇ ସରିଲା ପରେ ମୁଁ ଗଲି, ଏଇଠି ପାଖରେ ଦୋକାନ ଅଛି, ସେଠି ଗଲି, ମୁଁ ଟିକେ ଅଣ୍ଡା ନେଇ ଆସିଲି ଆଉ ଭୁଜିଆ ବନେଇଦେବି, ପଖାଳ ଭାତରେ ଖାଇବୁ ବୋଲିକି। ତାପରେ ମୋ ପାଇଁ ମୁଁ ବରା ନେଇ ଆସିଥିଲି ଆଉ ଖାଇବି, ଏକା ସହିତ ଆସିଲେ ଖାଇବି। ଆଉ ସାର୍ଙ୍କୁ ଜଗିଛି ମୁଁ, ଜଗି ଜଗିକା ମୁଁ ଶୋଇପଡ଼ିଲି। ଉଠିଲି 1:30ରେ। 1:30ରେ ଉଠିକି ଫୋନ୍ କଲାବେଳକୁ ସାର୍ କହିଲେ ମୋର ଟିକେ ଲେଟ୍ ହେବ, ତୁ ଖାଇଦେ କହିଲେ। ତ ମୁଁ କ'ଣ କଲି, ସେ ବରା ଖାଇଦେଲି। 2ଟା ବରା ଆଣିଥିଲି, ବରା ଖାଇଦେଇକି ମୋବାଇଲ ଦେଖୁଛି ଦେଖୁଛି, ସାର୍ଙ୍କୁ ଜଗିଲି। ବୋଲି ସାର୍ ଆସିଲେ ଭାତ ଖାଇବୁ। ଆଉ ଦେଖିଲା ବେଳକୁ ସାର୍ ଆସୁଛନ୍ତି 4:30ରେ। ଆଉ ତ ସେଇ ଟାଇମ୍ରେ ଭାତ ଖାଇବିନି, ଆଉ ଇଚ୍ଛା ବି ହେବନି ଭାତ ଖାଇବା ପାଇଁ। ତାପରେ କ'ଣ କରିବି? ଗଲାବେଳକୁ ମା' ତ ରୁଟି ଖାଆନ୍ତି ସବୁଦିନ, ରୁଟି ତ ମା' ଆଗରୁ ବନେଇକି ରଖିଦେଇଥାନ୍ତି ନା। ତ ଦେଖିଲା ବେଳକୁ ଗୋଟେ ରୁଟି ଥିଲା, ରୁଟି ବି ସରିଯାଇଥିଲା, ମା' ଖାଇ ଦେଇଥିଲେ। ତାପରେ ପୁଣି ରୁଟି ଆଉ 2ଟା ବନେଇଲି ଆଉ ରୁଟି ଆଉ ତରକାରୀ ଖାଇଲି। ତାପରେ ବାସ୍ ସରିଲା। ଏବେ ଆଉ କିଛି ବନେଇବା ନାହିଁ। ସକାଳର ଯାହା ବି ସବୁ ବନେଇଥିଲି ସବୁ ଥୁଆ ହେଇଛି, ଆଉ କିଛି ବନେଇବା ନାହିଁ, ସେଗୁଡ଼ା ଖାଇଦେବୁ। ଅଣ୍ଡା ବି ଯେଉଁ ଆଣିଥିଲି, ଅଣ୍ଡା ଗୁଡ଼ା ଥୁଆ ହେଇଛି, ସେଇଟାକୁ ଏବେ ଭୁଜିଆ କରିଦେବି। ଯିଏ ଖାଇବା କଥା ଭାତ ଖାଇବ, ଯିଏ ରୁଟି ଖାଇବା କଥା ରୁଟି ଖାଇବେ। ସକାଳର ସବୁ ଥୁଆ ହେଇଯାଇଛି। ମୋତେ ଏତେ ଥଣ୍ଡା ଯେ କିଛି ଭିଡ଼ିଓ ତ ମୁଁ ବନେଇ ନଥିଲି। 3-4 ଦିନ ହେବ ଭିଡ଼ିଓ କିଛି ବନେଇ ନଥିଲି। ଥଣ୍ଡାରୁ ଭଲ ଲାଗୁନି। ଦେହ ଭଲ ଥିଲେ ତ ବନେଇବାକୁ ଭିଡ଼ିଓ ଇଚ୍ଛା ହେବ, ଦେହ ଭଲ ନଥିଲେ ତ କିଛି ବି ଭଲ ଲାଗେନି। ମୁହଁ ଦେଖୁନାହାନ୍ତି କେମିତି ଫୁଲି ଯାଇଛି ମୋର। କିଛି ଭଲ ଲାଗୁନି, ରୋଷେଇ ବି କରିବା ପାଇଁ ଇଚ୍ଛା ହେଉନି। ତ ମା 2 ଦିନ ହେଲା ତ କରିନଥିଲି, ମା କରିଥିଲେ ରୋଷେଇ, ଆଉ ଆଜି ମୁଁ କରିଥିଲି। ଆଉ ଏବେ ରାତିରେ ବେଳା ବି ତ ବନେଇବାର ନାହିଁ କିଛି। ମା ତାଙ୍କର ଖାଲି ରୁଟି ବନେଇଦେବେ, ମୋର ସରିଲା। ଆଉ କିଛି ବନେଇବା ନାହିଁ। ଖାଲି ସାର୍ ଆସିଲେ ଖାଲି ଅଣ୍ଡା ଭୁଜିଆ ଟିକେ ବନେଇବୁ, ବାସ୍ ସରିଲା। ଆଉ ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ମୋତେ ଯେଉଁମାନେ ବି ସବସ୍କ୍ରାଇବ୍ କରୁଛନ୍ତି ମୁଁ ଜାଣିପାରୁନି କ'ଣ ପାଇଁ ନା ନୋଟିଫିକେସନ୍ ମୋର ଆସୁନି। କିଛି ପ୍ରୋବ୍ଲେମ୍ ହେଇଥିବ, ମୁଁ ତ ଜାଣିନି କ'ଣ ହେଇଛି। ଆଉ ଯଦି ମୋତେ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ମୋତେ ଯେଉଁ ବି ଗୋଟେ ଭିଡ଼ିଓରେ କମେଣ୍ଟ କରିଦିଅନ୍ତୁ, ତ ମୁଁ ମେସେଜ୍ ଗୋଟେ କରିଦିଅନ୍ତୁ, ତ ମୁଁ ଜାଣିପାରିବି ଯେ କଲେ ବୋଲିକି। ଆଉ ମୁଁ ଜାଣିପାରୁନି କିଏ କିଏ କରୁଛନ୍ତି। ବହୁତ ଜଣ କହୁଛନ୍ତି ମୁଁ ଡନ୍ କରିଦେଇଛି, ଡନ୍ କରିଦିଅନ୍ତୁ ବୋଲି। ତ ମୁଁ ଜାଣିପାରୁନି। ଯିଏ ବି କହୁଛନ୍ତି କି ମୁଁ ଡନ୍ କରିଦେଉଛି, ସେମିତି କିଛି ନାହିଁ। ଆଉ ମୁଁ ଆଜିର ଭିଡ଼ିଓ ବେଶୀ ଲମ୍ବା କରିବିନି, କାରଣ ବେଶୀ କିଛି ତ ରେସିପି ନାହିଁ, ଆଉ ଆପଣମାନେ ବୋର୍ ହେଇଯିବେ ଖାଲି ମୋ ଗପ ଶୁଣିଲା ବେଳକୁ।